Hello everyone. Show କ'ଣ ମନିକୁ ନେଇକି ଆପଣଙ୍କ ପାଖରେ କିଛି ଲ୍ୟାକ୍ର ଫିଲିଂ ଆସୁଛି କି? କିଛି ପୁଅର୍ ଫିଲିଂ ଆସୁଛି କି? ମନିକୁ ନେଇକି କିଛି ସ୍କାର୍ସିଟିର ଅଭାବର ଫିଲିଂ ଆସୁଛି କି? ସୋ ଯଦି ଏଇ ଟାଇପ୍ର ଫିଲିଂ ଆସୁଛି, ତେବେ ଡେଫିନେଟଲି ଆମ ଲାଇଫ୍ରେ ମନିକୁ ଆମେ, ମନିର ଫ୍ରିକ୍ୱେନ୍ସିକୁ ଆମେ ବ୍ଲକ୍ କରୁଛେ। ଜଣାତରେ ବା ଅଜଣାତରେ ହେଉ, ଆମେ ନିଜେ ହିଁ ଆମର ମନିର ଘରକୁ ଆମେ ଅପରିଷ୍କାର କରି ରଖିଛେ ଏହି ଟାଇପ୍ର ନେଗେଟିଭ୍ ଥଟ୍ରେ। ସୋ ମୁଁ ହେଉଛି ସବିତା ପ୍ରଧାନ। ମୋ ଚ୍ୟାନେଲ୍ ସବିତା ଦ ହିଲରରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୁଁ Ho'oponopono healer, life coach and law of attraction coach ମଧ୍ୟ। ସୋ ଯଦି ଚାହୁଁଛନ୍ତି ମନି ଆପଣଙ୍କ ଲାଇଫ୍ରେ ଇଜିଲି ଆଣ୍ଡ ଏଫର୍ଟଲେସଲି ଫ୍ଲୋ କରୁ, ତ ଆପଣଙ୍କ ଲାଇଫ୍ରେ ବର୍ତ୍ତମାନ କ'ଣ ସବୁ ନେଗେଟିଭ୍ ଫିଲିଂ ଅଛି ମନିକୁ ନେଇକି, ପ୍ରଥମେ ତାକୁ ଚାଲନ୍ତୁ ରେକଗ୍ନାଇଜ୍ କରିବେ। ଦେନ୍ ରେକଗ୍ନାଇଜ୍ କରନ୍ତୁ ଆପଣଙ୍କର ମନିକୁ ନେଇକି କ'ଣ ସବୁ ବିଲିଫ୍ ସିଷ୍ଟମ୍ ଅଛି। ଦେନ୍ ମନିକୁ ନେଇକି ଆପଣ କ'ଣ ସବୁ ଥଟ୍ ରଖିଛନ୍ତି ଆଉ କ'ଣ ଆକ୍ସନ୍ କରୁଛନ୍ତି। ଯଦି ଏଇସବୁ ଆପଣ ରେକଗ୍ନାଇଜ୍ କରିବେ, ଦେନ୍ ଓନ୍ଲି ଆପଣଙ୍କୁ ଇଜି ହେବ ହିଲ୍ କରିବାରେ। ଯେବେ ଆମର ମନିର ଘରକୁ ଆମେ ଏହି ଟାଇପ୍ର ନେଗେଟିଭ୍ ଥଟ୍ରୁ, ଡେସ୍ପେରେଟ୍ ଫିଲିଂ ହେଉ ଯେ କେବେ ମନି ଆସିବ, କେବେ ମନି ଆସିବ, ବା ପୁଅର୍ ଫିଲିଂ ହେଉ, ସବୁ କଥାରେ ଆମେ ପୁଅର୍ ଫିଲିଂ ରଖିଛେ, ଛୋଟ ଫିଲିଂ ରଖିଛେ, ମନିକୁ ନେଇକି ବହୁତ ସାରା ଆମେ ନେଗେଟିଭଲି ଆମେ କଞ୍ଜୁସ୍ ପରିକା ବିହେଭ୍ କରୁଛେ, ବା ଆମର ଲ୍ୟାକ୍ ଅଛି ବୋଲି ସବୁବେଳେ ଗୋଟେ ଲ୍ୟାକ୍ ଲ୍ୟାକ୍ ବୋଲି ଫିଲିଂ କରୁଛେ ଯେ କିଛି ନାହିଁ, ଆମ ପାଖରେ ପଇସା ନାହିଁ କି ଆମ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ସବୁ ଏଇ ଟାଇପ୍ର ଆଫର୍ମେସନ୍ସ ଆମେ ଏଭ୍ରିଡେ କରିଚାଲିଛେ। ମନିକୁ ନେଇକି ଗୋଟେ ଯେମିତି ରିଚ୍ ଫିଲିଂ ହୁଏ, ତ ସେଇ ଟାଇପ୍ର ଫିଲିଂ କିଛି ବି ଆମ ପାଖରେ ନାହିଁ। ଯଦି ଏତେ ସାରା ନେଗେଟିଭ୍ ଫିଲିଂ ରଖିବେ, ତ ମନିର ଘର ନିହାତି ରୂପରେ ବ୍ଲକ୍ ରହିବ। ସୋ ମନି ଆସିବା ପାଇଁ ହେଲେ ଘରଟା ଯେମିତି ପରିଷ୍କାର ରହିବା ଦରକାର। ମନି ହେଉଛି ଗୋଟେ ହାଇ ଭାଇବ୍ରେସନାଲ୍ ଏନର୍ଜି। ମନି ହେଉଛି ଗୋଟେ ପିସ୍ ଅଫ୍ ପେପର୍ ନୁହଁ, ସେଇଟା ଅଲରେଡ଼ି ଗୋଟେ ହାଇ ଭାଇବ୍ରେସନାଲ୍ ଏନର୍ଜି। ଆଣ୍ଡ ସବୁବେଳେ ମନିକୁ ଆମେ କ'ଣ ଏକ୍ସଚେଞ୍ଜ କରୁ ଗୋଟେ ବହୁତ ପାୱାରଫୁଲ୍ ଏନର୍ଜି ସହିତ। ତ ଯଦି ଆପଣ ନେଗେଟିଭ୍ ଥଟ୍ରେ, poor, low frequency, low energy ସହିତ ଆପଣ ମାଇଣ୍ଡରେ ରଖିବେ ଆଉ ଆମେ ଆଶା କରିବା ଯେ ଗୋଟେ ହାଇ ଭାଇବ୍ରେସନ୍ ଏନର୍ଜି ଆମର ପାଖକୁ ଆସୁ, ତ କିପରି ତାହା ହେବ? ତ ସେଥିପାଇଁ ସୋ ଚୁଜ୍ କରନ୍ତୁ ଆପଣ କିପରି ରୂପରେ ମନିର ବ୍ଲକେଜ୍ କ'ଣ ସବୁ ଅଛି ତାକୁ ବାହାର କରିବା। ସୋ ଯଦି ଚାହୁଁଛନ୍ତି ମନି ବ୍ଲକେଜ୍ ବାହାର କରିବା ପାଇଁ, ତ ମୋର ୱାନ୍ ମନ୍ଥର ମନି ମ୍ୟାନିଫେଷ୍ଟେସନ୍ ଚ୍ୟାଲେଞ୍ଜ ଅଛି, ଆପଣ ତାକୁ ଜଏନ୍ କରିପାରିବେ। ଖୁବ୍ କମ୍ ପଇସାରେ ଅଛି। ଯେପରି ମାସରେ ଆମେ ଗୋଟେ ପାର୍ଲର ଯାଉଛେ, 1000 2000 ଟଙ୍କା ଲୋକ ଖର୍ଚ୍ଚ ବି କରିଦେଉଛନ୍ତି, ବଟ୍ ଏଇଟା ତାଠାରୁ ମଧ୍ୟ ବହୁତ କମ୍ ରୁପିଜ୍ରେ ଅଛି। ସୋ ଗୋଟେ ଦିନ ଆପଣ ଆସନ୍ତୁ, ଡେମୋ କ୍ଲାସ୍ ଆଟେଣ୍ଡ କରନ୍ତୁ ମନି ମ୍ୟାନିଫେଷ୍ଟେସନ୍ ଚ୍ୟାଲେଞ୍ଜ ପାଇଁ। ଦେନ୍ ଆପଣ ଚୁଜ୍ କରିବେ ମାସକର କ୍ଲାସ୍କୁ ଆପଣ ଆଟେଣ୍ଡ କରିବେ ନା କରିବେ। ସୋ thank you. ମୋର ଏହି ଯେଉଁ ଭିଡ଼ିଓଟିକୁ ଆପଣ ଯେଉଁମାନେ ମନି ଉପରେ ଫେସ୍ କରୁଛନ୍ତି କିଛି ଚ୍ୟାଲେଞ୍ଜ, ତାଙ୍କୁ ସେୟାର କରିପାରିବେ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲରେ କିଛି କମେଣ୍ଟ ମଧ୍ୟ କରନ୍ତୁ। So thank you.